ସୁସ୍ୱାଗତ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂଲିଶର ରିଡର ଲେସନ୍ 9 ବିଷୟରେ ପଢ଼ିବା। ବହି ଦେଖିବା ପିଲାମାନେ। Lesson 9. Teacher said, "Jnanendra, which class are you in?" Jnanendra said, "I am in class IV, sir." Teacher said, "Which class were you in last year? Which class were you in last year?" Jnanendra said, "I was in class 3 last year." Then teacher said, "All right, sit down, please. Devendra, have you any bicycles?" Devendra said, "No, sir, I have not any, but I had one last year." ପିଲାମାନେ ଦେଖୁଥିବ ଭଲ ପୁଣି। Mahendra said, "Excuse me, sir, what is in your hand? What is in your hand?" Teacher said, "This is our national flag." Teacher said, "This is our national flag. It has three colors in three stripes. They are saffron, white and green. The saffron color is at the top. The white color is in the middle. The green color is at the bottom of the flag." ତାପରେ କ'ଣ ଦେଇଛି? There is a wheel in the center of the flag on the white strip. It is Dharma Chakra. The wheel has 24 spokes. Are you ready to make oath to protect the honor of our national flag? All people said, "Yes, sir, we were." ପିଲାମାନେ, ବିଷୟଟା ଆମେ ଦେଖିଲ, ପଢ଼ି ପାରିଲ? ଭଲସେ ଦେଖିକି ତାକୁ ଦୁଇ ତିନି ଥର ପଢ଼ିବା। ବର୍ତ୍ତମାନ ପିଲାମାନେ, ଯେତିକି କଷ୍ଟ ଶବ୍ଦ ଅଛି ଆମେ ଲେଖିଦେବା। କଷ୍ଟ ଶବ୍ଦ ଲେଖିକି ତାପରେ ଆମେ ଓଡ଼ିଆରେ ମିନିଂ ବୁଝିବା। ହେଲା? ଆଗେ ତାକୁ ଜୁମ୍ କରିବ, ଷ୍ଟପ୍ କରି ଲେଖିଦିଅ ଯେତିକି କଷ୍ଟ ଶବ୍ଦ ଅଛି। ଦେଖିବା ପିଲାମାନେ, ତାର ମିନିଂ ଦେଖିବା। Lesson 9. Teacher said, teacher ଶିକ୍ଷକ କହୁଛନ୍ତି, "Jnanendra, which class are you in?" Jnanendra, ତୁମେ କେଉଁ କ୍ଲାସ୍ର ତୁମେ ଅଟ? ତୁମର କେଉଁ class? Jnanendra said, "I am in class IV." ତୁମକୁ ଧର ପଚରା ହେବ, "Which class are you in?" ତୁମେ କ'ଣ କହିବ? "I am in class IV," ନୁହେଁ କି? ସେ କ'ଣ କହିଲେ? "I am in class IV." ମୁଁ ଚତୁର୍ଥ ଶ୍ରେଣୀ ଅଟେ, ମୋର ଚତୁର୍ଥ ଶ୍ରେଣୀ ଅଟେ। Teacher said, "Which class were you in last year?" ଆମେ ପଢ଼ିଥିଲେ ଏଇଟା। ଗତ ବର୍ଷ, ଲାଷ୍ଟ ଇୟର୍ ମାନେ ପୂର୍ବ ବର୍ଷ ତୁମେ କେଉଁ କ୍ଲାସ୍ ଥିଲ? ୱେୟାର ଲାଗିଛି, ତାହେଲେ ପୂର୍ବ ବର୍ଷ ଥିଲ। Jnanendra said, "I was in class 3 last year." ମୁଁ ଥିଲି ତୃତୀୟ ଶ୍ରେଣୀରେ, ତୃତୀୟ ଶ୍ରେଣୀରେ ମୁଁ ଗତ ବର୍ଷ ଥିଲି। Teacher said, "All right, sit down." ଠିକ୍ ଅଛି, ସିଟ୍ ଡାଉନ୍ ହେଲା ବସି ପଡ଼, ପ୍ଲିଜ୍, ଦୟାକରି ବସି ପଡ଼। ଦେବେନ୍ଦ୍ର, ଆଉ ଜଣେ ପିଲାକୁ ଡାକୁଛନ୍ତି, "Devendra, have you any bicycles?" ତୁମର କିଛି ବାଇସାଇକେଲ ଅଛି କି? ତୁମର ବାଇସାଇକେଲ ଅଛି କି? Devendra said, "No, sir." ମୋ ନାହିଁ sir. "I have not any." ମୋର କୌଣସି ବାଇସାଇକେଲ ନାହିଁ। ହେଲା? "But I had one last year." କିନ୍ତୁ ମୋର ଗତ ବର୍ଷ ଗୋଟେ ଥିଲା, ଏବେ ନାହିଁ, କିନ୍ତୁ ଗତ ବର୍ଷ ଗୋଟେ ଥିଲା। ହେଲା? କ'ଣ ଥିଲା? ସାଇକେଲ ଥିଲା। ସେଟାକୁ ଇଏ ରଖାହେଇଛି ବାଇସାଇକେଲ, ଆମେ ବୁଝିବା ବାଇସାଇକେଲ ଥିଲା ବୋଲି, ବୁଝିଲା? Mahendra said, "Excuse me, sir." Excuse ମାନେ କ'ଣ? କ୍ଷମା କରିବେ sir. "What is in your hand?" ଆପଣଙ୍କ ହାତରେ କ'ଣ ଅଛି? ସେ ପଚାରୁଛି ମହେନ୍ଦ୍ର। ଆମେ ଯେତେବେଳେ ଯାହାକୁ ପଚାରିବା କୌଣସି କଥା, ତାଙ୍କୁ ଆଗେ ସେ ଧର ଅନ୍ୟ କୌଣସି କାମରେ ବ୍ୟସ୍ତ ଥିବେ, ତାଙ୍କୁ ଆମେ କ'ଣ କହିବା? "ଏକ୍ସକ୍ୟୁଜ୍ ମି ସାର୍" କହିକି ତାପରେ ଆମେ କୋଶ୍ଚିନ୍ ପଚାରିବା। ସେମିତି ସେ ଦେଖ, ମହେନ୍ଦ୍ର କେମିତି ପଚାରିଲା, "Excuse me, sir, what is in your hand?" ଆପଣଙ୍କ ହାତରେ କ'ଣ ଅଛି? Teacher said, "This is our national flag." ସେ ହାତରେ ଖୋଲିକି କ'ଣ ଧରିଥିଲେ? ଗୋଟେ ନ୍ୟାସନାଲ୍ ଫ୍ଲାଗ୍। ଆମ ନ୍ୟାସନାଲ୍ ଫ୍ଲାଗ୍ କ'ଣ? ଜାତୀୟ ପତାକା, ତ୍ରିରଙ୍ଗା ପତାକା ନୁହେଁ କି? ନା, ଆମେ ଏହା ଆମର ପତାକାଟା ଦେଖେଇକି କ'ଣ କଲେ? ଏହା ଆମର ଜାତୀୟ ପତାକା ଅଟେ। It has three colours. ଏହାର ତିନୋଟି କଲର୍ ଅଛି। ଇନ୍ ଥ୍ରୀ ଷ୍ଟ୍ରାଇପ୍ସ। ତିନିଟା ଯେଉଁ ସରୁ ସରୁ ପତାକାର ମଝିରେ ଯେଉଁ ସରୁ ସରୁ ଲମ୍ବା ଲମ୍ବା ଗାର ପତାକା ନଥାଏ କି, ସେ ଯେଉଁ ତିନିଟା ଷ୍ଟ୍ରାଇପ୍, ସେଇଟାକୁ ରଙ୍ଗର ଲମ୍ବା ସରୁ ଚିହ୍ନ ଯେଉଁ କୁହାହେଉଛି, ସେଇଟାକୁ ଷ୍ଟ୍ରାଇପ୍ କୁହାହେଉଛି। Three colours in three stripes. They are, କ'ଣ କ'ଣ କଲର୍ ଅଛି ଆମ ନ୍ୟାସନାଲ୍ ଫ୍ଲାଗ୍ରେ? They are saffron, White and green. Saffron ହେଲା ଉପରେ ନାରଙ୍ଗୀ, ତାର ମଝିଟା କ'ଣ? ହ୍ୱାଇଟ୍, ଧଳା, ଆଣ୍ଡ ଗ୍ରୀନ୍, ଗ୍ରୀନ୍ ହେଲା ସବୁଜ। The saffron colour is at the top. Saffron କଲର୍ଟା କେଉଁଠି ଅଛି? ନାରଙ୍ଗୀ କଲର୍ଟା। The saffron colour is at the top. ଉପରେ, ପତାକାର ଉପରେ ଅଛି। ଯେଉଁ ତିନିଟା ଷ୍ଟ୍ରାଇପ୍ ଥିବ ଆମର, ତିନିଟାର ପ୍ରଥମ ବର୍ଣ୍ଣରେ କ'ଣ ଅଛି? ସାଫ୍ରନ୍। ଆମେ ଦେଖିନାହାନ୍ତି କି? ଦେଖିଛନ୍ତି ନା? ଦ ହ୍ୱାଇଟ୍, ଏଇଟା ବି ଦେଖ ଦେଇଦେଇଛି ସେଠି। ଏଠି କ'ଣ? ସାଫ୍ରନ୍ କଲର୍, ହ୍ୱାଇଟ୍, ତାପରେ ଏଇଟା ଗ୍ରୀନ୍। ଦ ଗ୍ରୀନ୍, ସରି, ଏଇଟା କ'ଣ ଦେଇଛି? The white colour is in the middle. The white କଲର୍ଟା କ'ଣ ଅଛି? ମିଡ଼ିଲ୍ରେ ଦେଇଛି, ମଝିରେ ଦେଇଛି। ମିଡ଼ିଲ୍ ମାନେ ମଝି। The green is at the bottom of the flag. ଗ୍ରୀନ୍ଟା କେଉଁଠି ଅଛି? ବଟମ୍ ମାନେ ତଳ। ତଳ ହେଉଛି ଫ୍ଲାଗ୍ର ତଳେ ଏଇଠି ଅଛି। There is a wheel in the center of the flag. ଏଇ ମଝିରେ ଆମର କ'ଣ ଅଛି? ଗୋଟେ ହ୍ୱିଲ୍, ଗୋଟେ ଚକ ଅଛି। କେଉଁଠି ଅଛି? ମଝିରେ ଅଛି, center of the flag on the white stripe. White ଷ୍ଟ୍ରାଇପ୍ର ମଝିରେ କ'ଣ ଅଛି? ଚକ ଅଛି, ଗୋଟେ ହ୍ୱିଲ୍ ଅଛି। It is Dharmachakra. ଏଇ ଚକ୍ରଟାକୁ କ'ଣ ତା ନାଁ ଆମର? ଧର୍ମଚକ୍ର। The wheel has 24 spokes. ସେ ହ୍ୱିଲ୍ ଭିତରେ ଦେଖ, ଆମର ସବୁ ଗାର ଦେଇଛି ନା? ଛୋଟ ଛୋଟ ସବୁ ଗାର ଦେଇଛି ନା ଦେଇନି? କେତେଟା ଗାର ଅଛି ଏଠି? 24 ସ୍ପୋକ୍ସ। ସ୍ପୋକ୍ ମାନେ ଅର। ସେ ଗାର ଗୁଡ଼ା କ'ଣ କୁହାଯାଏ? ଅର ବୋଲି କୁହାଯାଏ। କେତେଟା ଗାର ତା ଭିତରେ ଅଛି? ଅର ଅଛି, 24 ଅର ଅଛି, 24ଟା ଅର ଅଛି। Are you ready to make oath to protect the honour of our national flag? Are ready? ତୁମେମାନେ ରେଡ଼ି ତ? ତୁମେମାନେ ready to make oath? Oath ମାନେ କ'ଣ? ପ୍ରତିଜ୍ଞା। ତୁମେ ପ୍ରତିଜ୍ଞା କରିବାକୁ ରେଡ଼ି ଅଛ ତ? କ'ଣ ପ୍ରତିଜ୍ଞା କରିବା? To protect the honour of our national flag. ଆମ ଜାତୀୟ ପତାକାର ସମ୍ମାନ ରକ୍ଷା କରିବାକୁ ତୁମେ ରେଡ଼ି ଅଛ ତ? All pupils said, ସବୁ ପିଲା, ଏତେ କ୍ଲାସ୍ ସବୁ ପିଲା ଥିଲେ, "Yes sir, we are." ଆଜ୍ଞା ହଁ, ଆମେମାନେ ରେଡ଼ି। ବୁଝିଗଲା ପିଲାମାନେ? ଆମର ଦେଖ, ବିଷୟଟା ସରିଯାଇଛି। ଏଠି ଆମର ଲେଖି ଦିଆହେଇଛି ଯେତିକି କଷ୍ଟ ଶବ୍ଦ, ତୁମେ ବି ଲେଖିଥିବ ପଢ଼ିଲା ବେଳେ, ତଥାପି ଦେଖିଦିଅ। ଏବେ ଆମେ ଏକ୍ସରସାଇଜ୍ କରିଦେବା। ପିଲାମାନେ, ଦେଖିବା exercise 9. Answer the following questions. How many stripes are there in your national flag? କେତେଟା ଷ୍ଟ୍ରାଇପ୍ ଆମର ଅଛି? ତିନିଟା ଷ୍ଟ୍ରାଇପ୍ ଅଛି। ତାହେଲେ ଉତ୍ତର କେଉଁଠୁ ଆସିବ? There are three stripes in our national flag. How many colours are there in our national flag? ଆଉ କେତେଟା କଲର୍ ଅଛି ଆମ ନ୍ୟାସନାଲ୍ ଫ୍ଲାଗ୍ର? ଜାତୀୟ ପତାକାରେ ତିନିଟା ଅଛି। କ'ଣ ଲେଖିବା? There are three colours in our national flag. What colour are there in it? What colours are there in it? କ'ଣ କ'ଣ କଲର୍ସରେ ଅଛି? They are saffron, white and green. ବୁଝିହେଉଛି ତ? Where is the wheel? Where is the wheel? ହ୍ୱିଲ୍ଟା କେଉଁଠି ଅଛି? The wheel is in the center of the flag. ଫ୍ଲାଗ୍ର ମଝିରେ ଅଛି, ଅନ୍ the white strip. ପିଲାମାନେ, ଏଇସବୁ କ୍ୱେଶ୍ଚନ୍ କରିଦେଇକି ମୋ ଯେଉଁ ନମ୍ବର ଅଛି 7682952758 ନମ୍ବରକୁ ପଠାଇଦେବା। ତାପରେ ଯେଉଁ କ୍ୱେଶ୍ଚନ୍ ଅଛି, is wheel the Dharmachakra? How many spokes are there in the wheel? Is the national flag the honour of the nation? ଆସିବ ତା କରିଦେଇପାରିବେ। How many spokes are there in the wheels? କେଉଁଟା ଦେଇଥିଲ? How many spokes, କେତେଟା ଅଛି? There are 24 spokes in the wheel. ଏଫେଟା କହିଲେ ପିଲାମାନେ, ଇଟା କ'ଣ ହେବ? Is the wheel the Dharmachakra? ହ୍ୱିଲ୍ଟା ଆମର ଧର୍ମଚକ୍ର କି? Yes, the wheel is the Dharmachakra. ଆମେ ଏଠି ପଢ଼ିଥିଲେ ନା, ପଢ଼ିନଥିଲେ କି? It is the Dharmachakra. The wheel is, ତାହେଲେ ଦେଖିବା ଏଠି, yes, the wheel is Dharmachakra. Is national flag the honour of our nation? Yes, the national flag is the honour of our nation. What is your oath? ଆମର ଓଥ୍, ଆମ ପ୍ରତିଜ୍ଞାଟା କ'ଣ? The oath is to protect the honour of our national flag. ହେଲା, ତାପରେ 2 ନମ୍ବର ଦେଖିବା, fill in the blanks. The saffron colour is at the dash top. The dash colour is the bottom. The green colour is the bottom. The white colour is in the dash. White କଲର୍ଟା କେଉଁଠି ଅଛି? ମିଡ଼ିଲ୍ରେ ଅଛି। The three colours are in dash. The three colours are in national flag. ବୁଝିଲା ପିଲାମାନେ? ଆଗକୁ କରିଦେଇକି ପ୍ରଶ୍ନ ଉତ୍ତର କରିଦେବା। କରିଦେଇକି ଯେଉଁ ମୋର ନମ୍ବର ଅଛି ସେ ନମ୍ବର 7682952758 ନମ୍ବରକୁ ପଠାଇଦେବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଯେଉଁ ଅଛି ଆମର କ'ଣ ୱାର୍କବୁକ୍ ଲେସନ୍ ଏକ୍ସରସାଇଜ୍ 9 କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।